ରାତି ପାହିଲେ ଦୁଲୁକିବ ଷ୍ଟାଡିୟମ, ଛକା ଚୌକାରେ କମ୍ପିବ ଷ୍ଟାଡିୟମ। କାଲିଠୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟ ବିଶ୍ୱକପ୍ ମହାକୁମ୍ଭ। ତେବେ ବିଶ୍ୱକପ୍ ପୂର୍ବରୁ କୋହଲିଙ୍କର ଗୋଟିଏ ପୋଷ୍ଟ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। କୋହଲି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ବିଶ୍ୱକପ୍ ପାଖେଇ ଆସୁଛି। କିନ୍ତୁ ମୁଁ ମୋର ବନ୍ଧୁଙ୍କୁ ବିନମ୍ରତାର ସହ କହିବାକୁ ଚାହୁଁଛି ଯେ ଟୁର୍ଣ୍ଣାମେଣ୍ଟ ସମୟରେ ମୋତେ କେହି ଟିକେଟ୍ ପାଇଁ ଅନୁରୋଧ କରିବେନି। ଦୟାକରି ନିଜେ ଘରେ ବସି ମ୍ୟାଚର ମଜା ଉଠାନ୍ତୁ।" କୋହଲିଙ୍କର ଏହି ଇନଷ୍ଟାଗ୍ରାମ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଫ୍ୟାନ୍ସମାନେ ବି କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ପୋଷ୍ଟରୁ ଯାହା ଜଣାପଡ଼ୁଛି, ମ୍ୟାଚ୍ ସମୟରେ କୋହଲିଙ୍କୁ ତାଙ୍କ ବନ୍ଧୁ ଟିକେଟ୍ ପାଇଁ ଅନୁରୋଧ କରିଥାନ୍ତି। କାରଣ ବିଶ୍ୱକପରେ ଅଧିକାଂଶ ମ୍ୟାଚର ଡିମାଣ୍ଡ ଯଥେଷ୍ଟ ଅଧିକ ଥାଏ। ଷ୍ଟାଡିୟମରେ ବସି ଖେଳ ଦେଖିବାକୁ ଟିକେଟ୍ ମିଳିନଥାଏ। ତେଣୁ ଖେଳାଳିଙ୍କ ବନ୍ଧୁ ଓ ସମ୍ପର୍କୀୟ ଟିକେଟ୍ କିମ୍ବା ପାସ୍ ପାଇଁ ଖେଳାଳିଙ୍କୁ ଅନୁରୋଧ କରିଥାନ୍ତି। କେବଳ ବିରାଟ କୋହଲି ନୁହନ୍ତି, ପତ୍ନୀ ଅନୁଷ୍କା ବି ସେୟାର କରି ଲେଖିଛନ୍ତି ସମାନ କଥା। ସେ କହିଛନ୍ତି, "ମୁଁ ମଧ୍ୟ ଏଥିରେ ଗୋଟିଏ କଥା ଯୋଡ଼ିବାକୁ ଚାହୁଁଛି। ଯଦି ଆପଣଙ୍କର ମେସେଜର ଉତ୍ତର ମିଳୁନି, ତେବେ ମୋତେ ମଧ୍ୟ ଟିକେଟ୍ ପାଇଁ ଅନୁରୋଧ କରିବେ ନାହିଁ। ଧନ୍ୟବାଦ ସମସ୍ତଙ୍କୁ ଆମକୁ ବୁଝୁଥିବାରୁ।" ଏବେ ବିରାଟ କେବଳ ବିଶ୍ୱକପ୍ ଉପରେ ଫୋକସ୍ ରଖିବାକୁ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।